ବହୁତ ବଢ଼ିଆ ପ୍ୟାକିଂ ହେଇଛି। ତ ଦେଖିପାରୁଥିବେ ଯେଉଁ ମଟନ୍ ପିସ୍, ମାନେ ବିରିୟାନୀ ଯେଉଁ ମଟନ୍ ପିସ୍ଟା ବଢ଼ିଆ ପିସ୍ଟା ରହିଛି। ଦେଖିବା ଖାଇବା କେମିତି କଣ ଲାଗୁଛି। ଆଉ ବିରିୟାନୀ ଯେମିତି, ରାଇତା ବି ସେମିତି, ଆଉ ଦୁଇଟାକ ଟେଷ୍ଟ ବହୁତ ବଢ଼ିଆ ଥିଲା। ଓଭରଅଲ୍ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା ଦାଦା ବିରିୟାନୀ। ଯେତିକି ଶୁଣିଥିଲି, ମାନେ କୁହାଯାଏ ସବୁବେଳେ ହାଇପ୍, ବହୁତ ହାଇପ୍ରେ ଥାଏ। ମାନେ ଦାଦା ବିରିୟାନୀ ନାଁଟା, ମାନେ ଆପଣ କଟକରେ ଖାଆନ୍ତୁ କିମ୍ବା ଭୁବନେଶ୍ୱରରେ ଖାଆନ୍ତୁ, ଭୁବନେଶ୍ୱର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome back to my channel. ଆଉ ଗୋଟେ ଫ୍ରେଶ୍ ଆପଣ ବହୁତ ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ୱିଣ୍ଟର ଚାଲିଛି ଜାଣିଥିବେ। ଆଉ ୱିଣ୍ଟର ଷ୍ଟାର୍ଟ ହେଇଛି ମାନେ ତ ପିକନିକ୍ ଫିକନିକ୍ ଆପଣମାନେ ବହୁତ ଅଲରେଡ଼ି ଯାଇସାରିବେଣି କିମ୍ବା ଯିବାକୁ ପ୍ଲାନ୍ କରୁଥିବେ। ତ ଯେହେତୁ ୱିଣ୍ଟର ଆସିଲା ମାନେ ଜାଣିଥିବେ, ପିକନିକ୍ ଫିକନିକ୍ ଚାରିଆଡ଼େ ହୁଏ। ଆଉ ମାନେ ଏତେ ରେଟ୍ରେ ପିକନିକ୍ ହୁଏ କି ପିକନିକ୍ ସ୍ପଟ୍ରେ ଜାଗା ମିଳେନି, ମାନେ ଯେହେତୁ ବୁକିଂ ଥାଏ। ତ ଯେଉଁମାନେ ପିକନିକ୍ ଗଲେଣି, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଭାବନ୍ତୁନି ମୁଁ ଆଜି ପିକନିକ୍ ଯାଉଛି। ମୋର ଆଜି ପିକନିକ୍ ଯିବାର ସେତିକି ପ୍ଲାନିଂ ନାହିଁ। ବଟ୍ ମୁଁ ଆଜି ଗୋଟେ ଜାଗାକୁ ଯିବି ବିରିୟାନୀ ଟ୍ରାଏ କରିବାକୁ, ଯେଉଁଟାକି ଦାଦା ବିରିୟାନୀ, ମଷ୍ଟ ହାଇପ୍ ବିରିୟାନୀ ଜାଣିଥିବେ, ଭୁବନେଶ୍ୱର ହେଉ କି କଟକ ହଉ। ପ୍ରଥମେ କଟକ ଷ୍ଟାର୍ଟ ହେଇଥିଲା, ଆଉ ଭୁବନେଶ୍ୱର ବି ଚାଲିଛି। ଭୁବନେଶ୍ୱର, କଟକ ଦୁଇଟା ଜାଗା ଚାଲିଛି। ଆଉ ଦାଦା ବିରିୟାନୀ ଯେଉଁଟାକି ଶହୀଦ ନଗର ଅଛି, ସେଠି ମୁଁ ଯିବି, ବିରିୟାନୀ ଟ୍ରାଏ କରିବି। ଆଉ ଯଦି ହେବ ମୁଁ ସେଠି ଖାଇବି, ଆଉ ଯଦି ପସିବୁଲ୍ ହଉ ନ ହୁଏ ତ ମୁଁ ଘରକୁ ନେଇ ଆସିବି, ତ ଏଠି ଆସି ମୁଁ ଖାଇବି। ତ ଦେଖିବା କେମିତି କ'ଣ ରହୁଛି। ଶୁଣିଛି ଦାଦା ବିରିୟାନୀ ବିଷୟରେ ବହୁତ ଆଗରୁ। ଦେଖିବା, ନିଜେ ଟ୍ରାଏ କଲେ ଜଣାପଡ଼ିବ ଦାଦା ବିରିୟାନୀ କେତେ ଦୂର, ମାନେ ଯେଉଁ ହାଇପ୍ଟା ଅଛି ଦାଦା ବିରିୟାନୀର କେତେ ଦୂର କ'ଣ, ସେଟା ପରେ ଜଣାପଡ଼ିବ। ସୋ ଭିଡ଼ିଓ ଲାଷ୍ଟ ଯାଏଁ ବନ୍ଧୁ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ବର୍ତ୍ତମାନ ବାହାରିଲି ଶହୀଦ ନଗର, ଆଉ ସେଠୁ ଦେଖିବା ପହଞ୍ଚିକି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ତ ସୋ ଷ୍ଟେ ଟ୍ୟୁନ୍। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଦାଦା ବିରିୟାନୀ ପାଖରେ। ଦେଖିପାରୁଥିବେ ଆନନ୍ଦ ଜୁଏଲର୍ସ, ତାର ଉପରେ ଗୋଟେ ଦାଦା ବିରିୟାନୀ। ଏକ୍ଜାକ୍ଟ ଲୋକେସନ୍ ଶହୀଦ ନଗର, ଶହୀଦ ନଗର ରୂପାଲି ଟ୍ରଫି। ରୂପାଲି ଟ୍ରଫି ଆପଣ ବାଁ ପଟକୁ ଆସି ଦେଖିବେ, ସେଠି ମିଳିଯିବ ଆପଣଙ୍କୁ ଦାଦା ବିରିୟାନୀ। ଦେଖନ୍ତୁ, ଆନନ୍ଦ ଜୁଏଲର୍ସ, ତାର ଜଷ୍ଟ ପୁରା ଟପ୍, ମାନେ ଉପର ଫ୍ଲୋରଟା ହେଉଛି ଦାଦା ବିରିୟାନୀ। ସୋ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଦାଦା ବିରିୟାନୀ ଦେଖିପାରୁଥିବେ, ପୁରା ପ୍ରତି ଷ୍ଟେପ୍ ଲେଖେ ଦାଦା ବିରିୟାନୀ, ଦାଦା ବିରିୟାନୀ। ଭିତରକୁ ଯିବା, ବେଶୀ ବାଟ ଯିବାକୁ ପଡ଼ିବନି, ଜଷ୍ଟ ଉପରଟା ହିଁ ଦାଦା ବିରିୟାନୀ। ଆନନ୍ଦ ଜୁଏଲର୍ସ ଉପରଟା ଦାଦା ବିରିୟାନୀ। ଦେଖିବା, ଲାଗୁଛି ଭିଡ଼ରେ ଥିବେ, ତ ବେଟର୍ ପାର୍ସଲ୍ ନେଇଯିବା। ଆଉ ତ ଦେଖନ୍ତୁ, ଯେମିତି କହୁଥିଲି ଭିଡ଼ ଅଛନ୍ତି, ସୋ ବେଟର୍ ପାର୍ସଲ୍ ନେଇଯିବା ହିଁ, ମାନେ ପାର୍ସଲ୍ ନେଇଯିବା, ଘରେ ଯାଇକି ପୁରା ଖାଇକି ରିଭ୍ୟୁ କରିବା ଆଉ।
ଆଉ ଗୋଟେ ମଟନ୍ ବି ନେଇ ଆସ।
ତ ଦେଖନ୍ତୁ, DFC ଦାଦା ବିରିୟାନୀ, ଅଥେଣ୍ଟିକ୍ ବିରିୟାନୀ ପୁରା ରେଡ଼ି। ମୁଁ ପାର୍ସଲ୍ ଦେଇ ପୁରା ରେଡ଼ି। ଯିବା ବର୍ତ୍ତମାନ ଘରକୁ ଆଉ।
One hour later.
ତ ସାଙ୍ଗମାନେ, ଖାଇଲେ ମୁଁ ଆସି ଘରେ ପହଞ୍ଚିଯାଇଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ଦାଦା ବିରିୟାନୀ, DFC ମଷ୍ଟ ହାଇପ୍ ବିରିୟାନୀ। ଦେଖିବା କେମିତି କ'ଣ ଲାଗୁଛି। ମୁଁ ଚିକେନ୍ ବି ଟ୍ରାଏ କରୁଛି, ମଟନ୍ ଜମା ଟ୍ରାଏ କରିନି। ଦେଖିବା, ଟେଷ୍ଟ ଆପଣ ଜଣାଉଛି କେମିତି କ'ଣ ଲାଗୁଛି। ଆଉ ନେବା ବିଲ୍ ତ ଷ୍ଟାର୍ଟିଂ ଦରକାର ନାହିଁ। ରାଇତା ମିଳିଛି ଫାଷ୍ଟ, ରାଇତା, ଦୁଇଟା ରାଇତା ଦେଇଛନ୍ତି, ଗ୍ରେଭି ସାଇଡ଼୍ ନାହିଁ। ଆଉ ଏଇଟା ହେଉଛି କମ୍ପ୍ଲିଟଲି ବିରିୟାନୀ। ଆଉ ଏଇଟା କେମିତି କ'ଣ ଲାଗୁଛି କରିବା। ବାସ୍ନା ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଖୋଲୁ ଖୋଲୁ ବାସ୍ନା ଆସିଲାଣି। ପ୍ୟାକିଂ ବହୁତ ବଢ଼ିଆ ପ୍ୟାକିଂ ହେଇଛି। ଦେଖିପାରୁଥିବେ, ପୁରା ପ୍ଲେଟ୍ ପୁରା ଫୁଲ୍। ମାନେ କ୍ୱାଲିଟି କେମିତି ଅଛି ମୁଁ ଜାଣିନି, ବଟ୍ କ୍ୱାଣ୍ଟିଟି ଅନୁସାରେ ବହୁତ ବଢ଼ିଆ ଅଛି। ମାନେ ଜଣଙ୍କ ପାଇଁ ଏନଫ୍, ମାନେ ପେଟ ପୁରିଯିବ ଯେତିକି ଜଣାପଡ଼ୁଛି। ଦେଖନ୍ତୁ, ପୁରା ଫୁଲ୍। ଦେଖିପାରୁଥିବେ, ଇଏ ହେଉଛି କମ୍ପ୍ଲିଟ୍ ବିରିୟାନୀ। ଦେଖନ୍ତୁ, ମାନେ ଯେତିକି ସ୍ମେଲ୍ଟା ବହୁତ ବଢ଼ିଆ ସ୍ମେଲ୍ ଅଛି। ଆଉ ଯେତେ ଏସେନ୍ସ ଆଡ଼୍ ହେବା କଥା ସେତିକି ଏସେନ୍ସ, ମାନେ ବେଶୀ ଜିନିଷ ଆଡ଼୍ ହେଇନି। ଯେତିକି ଦରକାର ବିରିୟାନୀ ପାଇଁ ସେତିକି ଜିନିଷ ଆଡ଼୍ ହେଇଛି। ଜାଇଫଳ ହେଲା, ଆପଣଙ୍କର ଗୋଲମରିଚ ହେଲା, ଦେଖିପାରୁଥିବେ ସବୁ ଗୋଲମରିଚ ଗୋଟେ ଗୋଟେ ଦେଖିପାରୁଥିବେ। ତ ସେସବୁ ଜିନିଷରେ ଆଡ଼୍ ହେଇଛି। ଆଉ ରହିଲା ରାଇତା, ଦେଖନ୍ତୁ, ରାଇତା ପୁରା ପତଳା ରାଇତା ଅଛି। ଟେଷ୍ଟ କରିନି କେମିତି କ'ଣ ଲାଗୁଛି। ଆଉ ଇଏ ହେଉଛି ଆପଣଙ୍କର ବିରିୟାନୀ ସହିତ ରାଇତା। ଆଉ ଗୋଟେ ଜିନିଷ ମୁଁ ଆଣିଥାନ୍ତି ଆମର କିମା କଲିଜା, ବଟ୍ କିମା କଲିଜା ନଥିଲା, ସରିଯାଇଥିଲା, ଲେଟ୍ କରିଥିଲି। ସୋ ଖାଲି ବିରିୟାନୀ ନେଇକି ଆସିଲି।
କଲର୍ଟା ଆପଣ ଟିକେ ଫିକା ଲାଗୁଥାଇପାରେ, ଯେହେତୁ ଲାଇଟ୍ର ଟିକେ ଏଠି ମାନେ ଅଭାବ ଅଛି, ତେଣୁକରି ଆପଣ କଲର୍ଟା ଏତେ ଆସୁନି। ବଟ୍ କଲର୍ଟା ଭଲ ଅଛି, ଆଜି ଭଲ ଅଛି। ତ ଟେଷ୍ଟ କରିବା, ଟେଷ୍ଟ କରି ଆପଣଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ପିସେସ୍ ଗୁଡ଼ା ଦେଖାଉଛି, ଦେଖିପାରୁଥିବେ। ଏଇଟା ଗୋଟେ ମଟନ୍ ପିସ୍, ଆଉ ଇଏ ଗୋଟେ ବଡ଼ ମଟନ୍ ପିସ୍, ଦୁଇ ପିସ୍, ଇଏ ଗୋଟେ ତିନି ପିସ୍, ଆଉ ଛୋଟ ଛୋଟ ଗୋଟେ ପିସ୍ ଅଛି, ପିସ୍ ଅଛି। ଆଉ ତ କହିବାକୁ ଗଲେ ସେଇ 4ରୁ 5 ପିସ୍, 5 ପିସ୍ ମାନେ ଛୋଟ ପିସ୍ ଛାଡ଼ି ଦିଅନ୍ତୁ, ବଡ଼ ପିସ୍ କହିବାକୁ ଗଲେ ସେ 5 ପିସ୍ ଖଣ୍ଡେ ଅଛି। ପାଞ୍ଚ ମାନେ ସରି, ଭୁଲ କହିଲି, ଚାରି ପିସ୍ ମଟନ୍ ଅଛି, ଚାରି ପିସ୍ ବଡ଼ ବଡ଼ ସାଇଜ୍ ମଟନ୍ ଅଛି। ତା ସହିତ ଆପଣଙ୍କର ରହିବ ରାଇସ୍। ଆପଣ ସେଠି ଯଦି ଖାଇଥାନ୍ତେ ଆଉ ଟିକେ ରାଇସ୍ ମିଳିଥାନ୍ତା, ବଟ୍ ମୁଁ ଯେହେତୁ ପାର୍ସଲ୍ ଆଣିଛି, ତ ମୋତେ ମୋ ପାଇଁ ଏତିକି ରାଇସ୍। ଆଉ ଇଏ ହେଉଛି ଆମର ରାଇତା। ଆଉ ତ ଏବେ ଆସିବା ଟେଷ୍ଟ ଉପରକୁ। ଟେଷ୍ଟ ଭାଇ କେମିତି ଅଛି ସେଟା ମୁଁ ଆପଣଙ୍କୁ ଜଣାଉଛି। ପରଫେକ୍ଟ ଅଛି କହୁଛି। ଫାର୍ଷ୍ଟ ଥିଙ୍ଗ ହେଉଛି, ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି, ପୁରା ସଫ୍ଟ ସଫ୍ଟ ଖିଲା ଖିଲା ଅଛି ରାଇସ୍ ଅଛି, ଯେମିତି ରୁହେ ବିରିୟାନୀ ରାଇସ୍, ଠିକ୍ଠାକ୍ ରାଇସ୍ ଅଛି। ଆଉ ରହିଲା ଆସେନ୍ସ, ମୁଁ କହିଲି ପୂର୍ବରୁ ଆସେନ୍ସ ଯାହା ଯେତେବେଳେ ଆଡ଼୍ ହେବା ସେତିକି ଆଡ଼୍ ହେଇଛି, ବେଶୀ ମସଲା ନାହିଁ, ମାନେ ବେଶୀ ଜିନିଷ ଆଡ଼୍ ହେଇନି, ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ଆଉ ରହିଲା ମଟନ୍ ପିସ୍, ତ ଦେଖିପାରୁଥିବେ ଯଦି ମଟନ୍ ପିସ୍, ମାନେ ବିରିୟାନୀ ମଟନ୍ ପିସ୍ଟା ବଢ଼ିଆ ପିସ୍ଟା ମିଳିଛି। ଦେଖିବା ଖାଇବା କେମିତି କ'ଣ ଲାଗୁଛି। ବଢ଼ିଆ ହେଇଯିବ, ମାନେ ଠିକ୍ଠାକ୍ ସିଝିଛି। ଆଉ ମାନେ ବିରିୟାନୀର ମଟନ୍ଟା ଯେମିତି ଲାଗେ, ଦେଖନ୍ତୁ, ତରକାରୀ ମଟନ୍ ମାନେ ଗୋଟେ ସିଏ ଗୋଟେ ଅଲଗା, ତା ମସଲା ଫସଲା ତାର ଗୋଟେ ଫ୍ଲେଭର୍ ଅଲଗା, ଆଉ ବିରିୟାନୀ ସ୍ମେଲ୍ର ମଟନ୍ଟା ଯେଉଁ ଥାଏ, ତା ମାନେ ତା ସେଇ ଯେଉଁ ଟେଷ୍ଟଟା ଆସେ, ପରଫେକ୍ଟ ସେଇ ଜିନିଷଟା ଆସୁଛି। ଭଲ ପିସ୍ଟା ମିଳିଛି ଦେଖନ୍ତୁ। ଓକେ ଗାଇସ୍, ଦେଖିପାରୁଥିବେ ପ୍ରାୟ ମାନେ ଅଲରେଡ଼ି 50% ରାଇସ୍ ମୁଁ ଅଲରେଡ଼ି ସରି ସାରିଲିଣି, ମାନେ ସରେଇ ସାରିଲିଣି। ଆଉ ମଟନ୍ ପିସ୍ ମାତ୍ର ଗୋଟେ ବି ଦୁଇ ପିସ୍ ପଡ଼ିଛି, ମାନେ ବଡ଼ ପିସ୍ ଆଉ ଦୁଇଟା ପଡ଼ିଛି, ଆଉ ଛୋଟ ଛୋଟ ଯାହା ଅଛି। ଆଉ ତ ପ୍ରଥମେ ଖାଇଦିଏ, କାରଣ ଯେତେ ମୁଁ ମାନେ ଭିଡ଼ିଓ କରୁଛି ନା, ସେତେ ଥଣ୍ଡା ହେଇଯାଉଛି। ଆଉ ଜାଣିଛ ନା, ବିରିୟାନୀ ଗୋଟେ ଥଣ୍ଡା ହେଲା ମାନେ ମଜା ଲାଗିବନି ଖାଇବାକୁ। ତ ପ୍ରଥମେ ଖାଇଦିଏ, ଖାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
A few moments later.
Okay guys, ତ ଫାଇନାଲି ମୋର ଖାଇବା ପିଇବା ପୁରା କମ୍ପ୍ଲିଟ୍। ଆଉ ଭାଇ ବିଲିଭ୍ କରିବେନି, ପେଟ ପୁରା ଫୁଲ୍ ହେଲା, ମାନେ କହୁଛି ପେଟ ପୁରା ଫୁଲ୍। ଆଉ ମୋତେ ଯାହା ଜଣାପଡ଼ୁଛି, ରାତି 9ଟା ମୋତେ ଭୋକ ହେବନି। ମାନେ କ୍ୱାଲିଟି ହେଉ କିମ୍ବା କ୍ୱାଣ୍ଟିଟି ହେଉ, ଦୁଇଟା ପୁରା ପରଫେକ୍ଟ। ଟେଷ୍ଟ ଯେମିତି ଥିଲା ଆଉ ସେତିକି ଆମାଉଣ୍ଟର ଦେଉଛନ୍ତି। ଆଉ ଆପଣ ସେଠି ଚାହିଁଲେ ଖାଇପାରିବେ। ଆଉ ମୋତେ କାହିଁ ଲାଗୁନି ଆପଣ ନେକ୍ସଟ ଟାଇମ୍ ମାନେ ରାଇସ୍ ମାଗିବେ, କାରଣ ଫାର୍ଷ୍ଟ ଟାଇମ୍ ରାଇସ୍ ଯେତିକି ଦେଉଛନ୍ତି, ହୁଏତ ହେଇପାରେ ପାର୍ସଲ୍ ବି ଅଧିକ ଅଧିକ ଦେଇପାରନ୍ତି ଏକ୍ସଟ୍ରା ରାଇସ୍। ହୁଏତ ଆପଣ ଯଦି ବସି ଖାଇବେ ସେଠି ଆପଣଙ୍କୁ ଠିକ୍ଠାକ୍ ରାଇସ୍ ମିଳିଯିବ। ଆଉ ଯଦି ଆପଣ ସେକେଣ୍ଡ ଟାଇମ୍ ଆପଣଙ୍କ ଉପରେ ମାନେ ଆପଣଙ୍କ ଇଚ୍ଛା ହେବ, ଯଦି ନେବେ ନେବେ, ସେକେଣ୍ଡ ଟାଇମ୍ ରାଇସ୍ ନେବେ। କିନ୍ତୁ ଯେତିକି ଦେଉଛନ୍ତି ମାନେ ପୁରା ପରଫେକ୍ଟ, ମାନେ ପେଟ ପୁରିଯିବ, କହିଲେ ପୁରା ପେଟ ପୁରିଯିବ। ଆଉ ବିରିୟାନୀ ଯେମିତି, ରାଇତା ବି ସେମିତି, ଆଉ ଦୁଇଟାକ ଟେଷ୍ଟ ବହୁତ ବଢ଼ିଆ ଥିଲା। ଓଭରାଲ୍ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା ଦାଦା ବିରିୟାନୀ। ଯେତିକି ଶୁଣିଥିଲି, ମାନେ କୁହାଯାଏ ସବୁବେଳେ ହାଇ, ବହୁତ ହାଇପ୍ରେ ଥାଏ, ମାନେ ଦାଦା ବିରିୟାନୀ ନାଁଟା। ମାନେ ଆପଣ କଟକରେ ଖାଆନ୍ତୁ କିମ୍ବା ଭୁବନେଶ୍ୱରରେ ଖାଆନ୍ତୁ, ଭୁବନେଶ୍ୱର ତ ନୂଆ ରିସେଣ୍ଟ ଓପେନ୍ ହେଇଛି, କିଛି ଦିନ ଓପେନ୍ ହେଇଛି, ଆଗରୁ କଟକରେ ଥିଲା, କଟକରେ ଚାଲିଛି, ଭୁବନେଶ୍ୱରରେ ଚାଲିଛି। ଆପଣ ଯେଉଁଠି ବି ଖାଆନ୍ତୁ, ଦାଦା ବିରିୟାନୀ ଶୁଣିଲେ ମାନେ ଭାଇ ବହୁତ ହାଇପ୍ ବିରିୟାନୀ। ପ୍ରାଇସ୍ ଟିକେ ଅଧିକ ଥିଲା, ମାନେ ପ୍ରାଇସ୍ ରହୁଛି, ଅଧିକ ରହୁଛି, ଯେହେତୁ ମାନେ ହାଇପ୍ ବିରିୟାନୀ ନାଁଟା ଜାଣୁଥିବେ ତ, DFC ଇଏ ଆସିଛି, ତ ତେଣୁକରି ଟିକେ ପ୍ରାଇସ୍ଟା ଅଧିକ ରହୁଛି। ମୋତେ କେତେ ପଡ଼ିଲା? 260 ପଡ଼ିଲା ବିରିୟାନୀଟା, ମାନେ ମଟନ୍ ବିରିୟାନୀଟା। ଆଉ ତା ସହିତ ମୁଁ ଯେମିତି କହିଲି, କଲିଜା କିମ୍ବା ମୁଁ ଆଣିଥାନ୍ତି, ସେଇଟା ବି ଆପଣ ବିରିୟାନୀ ସହିତ ମାନେ ଖାଇବେ, ମିଶେଇକି ଖାଇବେ କମ୍ବୋରେ, ବହୁତ ବଢ଼ିଆ ଲାଗିବ। ସେଇଟା ଆପଣଙ୍କୁ ପଡ଼ିଯିବ 200 ଟଙ୍କା। ଆଉ ଚିକେନ୍ ପକୋଡ଼ା, ନର୍ମାଲ୍ ଭେଜ୍ ବିରିୟାନୀ, ଏସବୁ ଜିନିଷ ଅଲଗା ଅଲଗା ଜିନିଷ ବି ଅଛି, ଆପଣ ଯାଇକି ଅର୍ଡ଼ର କରିପାରିବେ ମାନେ ଏଇ ବିରିୟାନୀ ସହିତ। ତ ଆଉ କ'ଣ କହିବି, ଇଏ ଥିଲା ମାନେ ବିରିୟାନୀର ମାନେ ଟୋଟାଲ୍ ରିଭ୍ୟୁ। ବହୁତ ବଢ଼ିଆ ଲାଗିଲା ଖାଇକି, ମଜା ଆସିଗଲା ଭାଇ। ଦାଦା ବିରିୟାନୀ ଖାଇକି ପୁରା ମାନେ କ'ଣ କହିଲେ, ଦାଦା ବିରିୟାନୀ ଖାଇ ପୁରା ଫୁଲ୍ ଫିଦା। ତ ଏଇ ଟାଇପ୍ର ଜିନିଷଟା। ତ ଏନିୱେ, ଏହା ଥିଲା ମୋର ବିରିୟାନୀର କମ୍ପ୍ଲିଟ୍ ଏକ୍ସପିରିଏନ୍ସ। ଆଉ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ୱିଣ୍ଟର ଭଲସେ ଏନ୍ଜୟ କରୁଥିବେ। ପିକନିକ୍ ସିଜନ୍ ତ ଚାଲିଛି, ପିକନିକ୍ ମଧ୍ୟ ଯାଉଥିବେ। ଆଉ ଗୋଟେ ଜିନିଷ ରହିଲା, ୟେସ୍, ଆପଣ ଯାଇକି ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ନିଜେ ଟ୍ରାଏ କଲେ ଆପଣ ଜାଣିପାରିବେ। କାରଣ ଦେଖନ୍ତୁ, ମୁଁ ଖାଇଲି, ମୋତେ ଭଲ ଲାଗିଲା, ମୁଁ ରିଭ୍ୟୁଟା ଦେଲି। ପୁଣି ଆପଣ ତ ଯିବେ ନା, ଆପଣ ନିଜେ ଟ୍ରାଏ କରିବେ। ଆପଣ ନିଜେ ଟ୍ରାଏ କଲା ପରେ ଆପଣ ଜାଣିପାରିବେ ଆକ୍ଚୁଆଲି କେତେ ମାନେ କେଉଁ ଟାଇପ୍ର ରହୁଛି, କେତେ କ୍ୱାଲିଟି ରହୁଛି ଆଉ କେମିତି କ'ଣ ଆପଣଙ୍କୁ ଲାଗୁଛି। ତ ଆପଣ ଟେଷ୍ଟ ଡିଫର ହେଇପାରେ, କିନ୍ତୁ ଭଲ ଲାଗିବ। ନୁହଁ କି ଆପଣଙ୍କୁ ମାନେ ଏମିତି କୁହନ୍ତି ଯେ ଆପଣ ଯିବେ ଖାଇବେ, ଆପଣ ଭଲ ଲାଗିବ, ସେମିତି ନୁହଁ, ଭଲ ଲାଗିବ। ଆପଣ ଯାଆନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସୋ ଓକେ ଗାଇସ୍, ଏହା ଥିଲା ମୋର ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଆଉ ଆଜି ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସୋ ଦେଖା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେ ଯାଏଁ ରହିଲି, ଜୟ ଜଗନ୍ନାଥ।